କଥା କହୁଥିଲି, ଇଏ ସେଇ ସାର୍।
ଆଜ୍ଞା ସାର୍। କ'ଣ ଆଜ୍ଞା ସାର୍? ତମକୁ ଏଠି କିଏ କହିଲା ଆସି ଝାମେଲା କରିବା ପାଇଁ?
ସାର୍, ସେ କାଚା ବାଦାମ ଗୀତ ଗାଉଥିଲା ସାର୍।
ଓ, ଆସିଗଲା ତମ ବହୁତ ବଡ଼ ସିଙ୍ଗର। ଆଉ ତମ ଗୀତରେ ଯେନ୍ ସବୁ ଗୀତ ଗାଇବା। ଆଉ you bloody get out.
ହରମ ଜାଦା।
ଗୋଟାଏ ଫିଲ୍ମରେ ସେ କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କରି ଗୀତ ବନାଉଛନ୍ତି, ଆଉ ତମେ ସେ କାଚା ବାଦାମ ଗୀତକୁ ଭାଇରାଲ କରିକି ଥେଇ ଥେଇ ହଉଛ।
ଛଳା ଆରମ ଦାଦା ବୋଲି ବୋଲି ବାଳ।
ଓହୋ, ମାରମ ଶୁଣ।
ହରମ ଜାଦା।
ଓହୋ।
ଛଳା।
ତ ମୋଟ ମୋଟ କାମ କରୁନି, ପିଲାଟାକୁ ବାଡ଼େଇକି ମାରିଦବ।
ବାଡ଼େଇକି ମାରିଲାଣି କୋଉଠି? ବାଡ଼େଇକି ମାରିଦେବି। ଛଳା, କିଛି କାମ ନାହିଁ, ସବୁବେଳେ ଖାଲି ଶ୍ରୀବଲ୍ଲୀ, ତା ମୁଣ୍ଡରେ ଖାଲି ପୁଷ୍ପା।
ହଁ, କଣ ଗଲା ସବୁଠୁ? ମୁଁ ପୁଷ୍ପା ଗୀତ ଗାଇବି। ତେରି ଝଲକ ବରଫି ବାତ କର ଦୋ ହଲକି।
ଚୁପ୍ କର। পায়ের তুরা হাতের বালা থাকে যদি সিটি গোল্ডের চেন দিয়ে যাবেন, তাতে সমান সমান তোমার বাদাম পাবেন।
ଉ ଅଣ୍ଟା ବା ମାମା, ଉ ଉ ଅଣ୍ଟା ବା ମାମା।
କାଚା ବାଦାମ ରେ ଦାଦା, କାଚା ବାଦାମ।
ଓହୋ, ତମ ବାପ ପୁଅଙ୍କର ଟିକେ ଗଲୁ ଦୋଷ ରହୁଛି। ଆରେ, ସେ କେସ୍ ଦେଇ ସାରିଲାଣି, ଏବେ କ'ଣ କରିବ ସେ ବିଷୟରେ ଚିନ୍ତା ନ କରି ତମେ ବାଡ଼ିଆ ପିଟା ହଉଛ। କାଉ ଖାଇଲା ପଣସ ଅଠା ନେଲା ବଗ, ଶ୍ରୀବଲ୍ଲୀ ଏକ କ୍ଲାସ କାଚା ବାଦାମ ମୋ ଅଗ।
ସାୟରୀ। ବଗ ଖାଏ ମାଛ ବୁଲି ବୁଲି ନାଳରେ, କାଚା ବାଦାମ ଏକ ନମ୍ବର, ଶ୍ରୀବଲ୍ଲୀ ମୋ ବାଳରେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ବାପା। ମୋ ଶ୍ରୀବଲ୍ଲୀ ଏକ ନମ୍ବର ଥିଲା, ଏକ ନମ୍ବର ରହିବ। ମୋ ଆଗରେ ଯେ କାଚା ବାଦାମ କଥା କହିବ, ତାକୁ ମୁଁ କେବେ ଛାଡ଼ିବିନି। Order, order, order. ଚୁପ୍ ହେଇ ବସ, ନହେଲେ ଶୋଧିବି।
Your honour, Sujanpur ଗାଁରେ ଚାକିରି ନ କରି ବେକାର ଫାଲତୁ ପୁରା ଥାର୍ଡ କ୍ଲାସ୍ ହେଇ ବୁଲୁଥିବା ଲୋକ ହେଉଛି ଏଇ ଲୋକ। ଏମିତିଆ କୌଣସି ଜାଗା ନାହିଁ ଯୋଉଠି ସେ ଝଗଡ଼ା ନ କରିଛି। ଯେବେଠୁ ସେ ପୁଷ୍ପା ଦେଖିଛି, ଶ୍ରୀବଲ୍ଲୀ ଗୀତରେ ଏତେ ଇନ୍ସପାୟାର ହେଇଯାଇଛି ଯେ ତା ଜାଗାରେ କାଜୁ ବାଦାମ, କାଚା ବାଦାମ ଯିଏ ଯୋଉ ଗୀତ ବୋଲୁଛି ତାକୁ ବାଡ଼ିଆକୁ ବାହାରୁଛି। ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦେଇ ଶିଖଉଛି, କହୁଛି ଶ୍ରୀବଲ୍ଲୀ ଗୀତ ବୋଲିକି ବାପା ମାଆକୁ ଚିଡ଼ାଅ। ଆଉ ଯିଏ ଶ୍ରୀବଲ୍ଲୀ ଗୀତ ନ ବୋଲିକି କାଚା ବାଦାମ ବୋଲି ଦଉଛି, ତାକୁ ବିଚ୍ ସଡ଼କ ଉପରେ ମାରୁଛି।
କେସ୍ଟା ବଡ଼ ଜଟିଳ ଲାଗୁଛି। ଫଇସଲା ଦେବା ପୂର୍ବରୁ ମୁଁ ଟିକେ ମୁତି ଦେଇ ଆସେ।